ଓକେ, ଠିକ ଅଛି ପିଲାମାନେ। ତ ବେସିକାଲି ଗତ ରବିବାର ଦିନ ଯୋଉ ପରୀକ୍ଷାଟି ହେଇଥିଲା, ମୁଁ ସ୍ପେଶାଲି ଯୋଉ ମ୍ୟାଥରେ କିଛି କିଛି ପ୍ରଶ୍ନ ପଡିଥିଲା ତାକୁ ମୁଁ କ୍ୱିକଲି ତା ଆନ୍ସର ଗୁଡ଼ା ତମକୁ ଟିକେ ଡେସ୍କ୍ରାଇବ କରି କହିଦଉଛି, ତାପରେ ଆମେ ଯିବା ଆଜିର ନର୍ମାଲ କ୍ଲାସରେ। ତ ଆଜି ବେସିକାଲି ମୁଁ ରଖିଛି ରୋଡ ସେଫ୍ଟିଟା, ଯେହେତୁ ଏଇଟା ନୂଆ ଚାପ୍ଟରଟା ଅଛି, ତ I think ବୋଧେ ବହୁତ ପିଲା ତମେ ମେ ବି ତମେ କୋଉଠି ପଢି ନଥିବ, କାରଣ ସ୍କୁଲରେ ତ ପଢା ବର୍ତ୍ତମାନ ଇଏ ହଉଛି। ତ ସେଇଟାକୁ ଆଜି ମୁଁ ତମକୁ କ୍ୱିକଲି ଟିକେ ରିଭିଜନ କରେଇଦେବି ରୋଡ ସେଫ୍ଟି ଚାପ୍ଟରଟା କମ୍ପ୍ଲିଟଲି, ଓକେ, ଟାଇମ ଫ୍ରେମ୍ ଭିତରେ। ଠିକ ଅଛି। ତ ଏଇଟା ଟିକେ ଯଦି କାହାର କିଛି ଅସୁବିଧା ହୁଏ ମତେ ହାତ ରେଜ୍ କରିବ ଆଉ ପଚାରିବ, ହେଲା। ମୁଁ କ୍ୱିକଲି କହିଚାଲୁଛି ଯେ ପ୍ରଥମ କ୍ୱେଶ୍ଚିନ୍ ଥିଲା ଆମର ଯୋଉ ପରୀକ୍ଷାର, ଯେ ଆ ଭିତରୁ କୋଉଟା ହଉଛି ତମର ଗୋଟେ କଣ ନା ଦ୍ୱିଘାତୀ ସମୀକରଣ। ପିଲାମାନେ, ଏଇ ଯୋଉ ଦ୍ୱିଘାତୀ ସମୀକରଣ ଅଛି ଯାହାର ଘାତ ହବ 2, କିନ୍ତୁ ଦେଖ ଏଇଟାକୁ ଦେଖ, ଏଇଟାକୁ ଦେଖ, ଆକୁ ଟିକେ ଯଦି ସିମ୍ପ୍ଲିଫାଏ କରିବ ତମେ, ଏଇଟା ସିମ୍ପ୍ଲିଫାଏ କର, ସିମ୍ପ୍ଲିଫାଏ କଲେ ତମେ ପାଇବ ଏଇଟା ଗୋଟେ ହଉଛି ଦ୍ୱିଘାତୀ ସମୀକରଣ। କେମିତି କରିବ ନା ତମେ ଯଦି ଆକୁ ଆର ଲସାଗୁ ନେଇକି ଦେଖିବ, x ଏଇଟା ହେଇଗଲା a x square plus b plus cx equal to 0 ହେଲା। ଓକେ, ତ ତାକୁ ଟିକେ ସିମ୍ପ୍ଲିଫାଏ କଲେ ତମେ ପାଇଯିବ ଯେ ଏଇଟା ବେସିକାଲି ହଉଛି କଣ ତମର ନା ଗୋଟେ ଦ୍ୱିଘାତୀ ସମୀକରଣ, କିନ୍ତୁ ବାକି ଗୁଡାକ ଦ୍ୱିଘାତୀ ସମୀକରଣ ହବନି। ତମେ ନିଜେ କରିକି ଦେଖିବ, କାହାର ଘାତ 2ରୁ ଅଧିକା ହେଇଯିବ, କାହାର ଘାତ 2ରୁ କମିଯିବ, ଏଇଟା ହବନି। ଓକେ, ତ ଏଇଟା ଟିକେ ଥିଲା, ମାନେ ଗୋଟେ ଷ୍ଟେପ ତମକୁ କରିବାକୁ ପଡିବ। ପରବର୍ତ୍ତୀ ପ୍ରଶ୍ନ ହଉଛି ଯେ x square plus 3x plus 4 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square କେତେ? ପିଲାମାନେ, ଏଇ ସବୁତିକ ପ୍ରଶ୍ନ ଯାହା ତମକୁ ଦିଆଯାଇଛି ତାରି ଭିତରୁ ହିଁ ପଡିଛି। ଯୋଉମାନେ ତମେ ରିଏଲି କରିଥିବ ନିଶ୍ଚୟ ଏଇଟା କରିପାରିବ। ଓକେ, ତ ଏଇଟା ହଉଛି କଣ, ଏଇଟା ପିଲାମାନେ ଅଲରେଡି ବୋର୍ଡରେ ପଡି ସାରିଛି, ବୋର୍ଡ ଏକ୍ସାମରେ। ଓକେ, ତାକୁ କରିବା ପାଇଁ ପ୍ରୋସେସ କଣ ତମର, ଏଇଟା ହଉଛି ଇକ୍ୱେସନ ଅଛି, ମୂଳ ଦିଟା ହଉଛି ଆଲଫା ବିଟା। ତାହେଲେ ଆଲଫା ପ୍ଲସ ବିଟା ଆମେ ଜାଣିଛେ କଣ, minus b by a। Minus b ଜାଗା କେତେ, ବି ଜାଗା ହଉଛି 3, minus 3 by 1, that is minus 3। Okay, ଆଉ ଆଲଫା ଇଣ୍ଟୁ ବିଟା କେତେ ହଉଛି, ଆଲଫା ଇଣ୍ଟୁ ବିଟା ହେଇଗଲା ସି ବାଇ ଏ, ସି ଜାଗାରେ ଅଛି 4, 4 by a, that is 4। ତାହେଲେ alpha square plus beta square ହେଇଯିବ କେତେ ନା ଏ ଆଲଫା ପ୍ଲସ ବିଟାର whole square minus 2 alpha beta। ତାହେଲେ ଆଲଫା ପ୍ଲସ ବିଟା ଆମେ ଏଠି ବାହାର କଲେ ମାଇନସ୍ 3, ତାହେଲେ ମାଇନସ୍ 3 ର whole square minus 2 alpha beta। Okay, ତ ଆନ୍ସର ହବ 1। ତ ପିଲାମାନେ ମନେ ରଖିବ, ଏଇ ପ୍ରଶ୍ନ ତମର ବୋର୍ଡ ପରୀକ୍ଷା ଅଲରେଡି ପଡିଛି ଏବଂ ପସିବିଲିଟି ଅଛି ଆଗକୁ ମଧ୍ୟ ଆସିପାରିବ ପ୍ରଶ୍ନ। କଣ ଚେଞ୍ଜ ହବ ନା ଇକ୍ୱେସନଟା ଜାଗାରେ ଚେଞ୍ଜ ହେଇଥିବ, କିନ୍ତୁ ବାକି ସେମିତି ବେଳେ ବେଳେ ଡାଇରେକ୍ଟ ପ୍ରଶ୍ନ ଥୋଇଦିଏ। ଓକେ, ଏ ବର୍ଷ ତମର ଅବଜେକ୍ଟିଭ ଅଛି, ତ ଡିଟୋ ଏଇଭଳିଆ ଆସିବ, ମାନେ ଏମିତି ଅପସନ ଦେଇଥିବ, ତମେ OMR ସିଟ୍ରେ ଗୋଲଟେ ବୁଲେଇବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ସେମ୍ ପ୍ରଶ୍ନଟି ଅଛି, ଏଇଟା ମଧ୍ୟ ବୋର୍ଡ ପରୀକ୍ଷାରେ ପଡିଥିଲା ଗୋଟେ ପ୍ରଶ୍ନ, ବଢିଆ ପ୍ରଶ୍ନଟେ। ପିଲାମାନେ, ଏଇ ଯୋଉ କନସେପ୍ଟଟା ଅଛି, ଦ୍ୱିଘାତ ସମୀକରଣ ଡି ବାହାର କରିବା, ଡି ହଉଛି ଡିସ୍କ୍ରିମିନେଟର ବା ପ୍ରଭେଦକ। ଆଉ ଉପରେ ବୋର୍ଡ ପରୀକ୍ଷାରେ ବହୁତ ଥର କ୍ୱେଶ୍ଚିନ୍ ପଡିଛି। ଓକେ, ଆଉ ଉପରେ ବଢିଆ ବଢିଆ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ମଧ୍ୟ ଆମେ ତମକୁ ଦେଇଛୁ, ତମେ ଯଦି କରିଥିବ ତାହେଲେ ଜାଣିଥିବ। ତ ଏଇଟାକୁ ମୁଁ ବେଶୀ କିଛି ଆ ଉପରେ କହୁନି, ଜଷ୍ଟ ମୁଁ ଡାଇରେକ୍ଟଲି କହିଦଉଛି। ଇକ୍ୱେସନ ହଉଛି kx square minus 4x minus 4 equal to 0। ତ ଡି ହଉଛି b square minus 4ac। ତ ଆମେ ମୂଲ୍ୟ ଏଠି ପୁଟ୍ କରିବା, ଯୋଉଟା ହଉଛି 64, ଆକୁ ଜଷ୍ଟ ସିମ୍ପ୍ଲିଫାଏ କଲେ କେ ବାହାରିଗଲା, that is 3। Clear? ତା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସଂଖ୍ୟା ଏବଂ ଏହାର ବ୍ୟତିକ୍ରମ ସମଷ୍ଟି ହଉଛି 3, ସଂଖ୍ୟାଟି x ହେଲେ ଆବଶ୍ୟକୀୟ ଇକ୍ୱେସନଟି କଣ ହବ? ଯୋଉ ଆମ ଦ୍ୱିଘାତୀ ସମୀକରଣ ବାଲା ଇକ୍ୱେସନ ସେଟା କଣ ହବ? ଓକେ, ଭେରି ସିମ୍ପଲ ପିଲାମାନେ। ତ ଆମେ ଏମିତି ଲେଖିପାରିବା, ସଂଖ୍ୟାଟି ହଉଛି x, ବ୍ୟତିକ୍ରମ ମାନେ ପିଲାମାନେ 1 ବାଇ x, ତାର ଓଲଟେଇ ଦେବା। ତ ଦି ଜଣଙ୍କ ସମଷ୍ଟି କଥା କହିଛି, ବ୍ୟତିକ୍ରମ ସମଷ୍ଟି ମାନେ x plus 1 by x, ଦିଟାକୁ ମିଶେଇ ଦିଅ ହଉଛି 3। ତାହେଲେ ଆକୁ ଟିକେ ସିମ୍ପ୍ଲିଫାଏ କରିଦେଲେ ତମର ଆସିଗଲା equation x square minus 3x plus 1 equal to 0। Someone raise hand, କିଏ ହାତ ଉଠେଇଛ? ତ ଅମିତା, କଣ ହେଲା ଅସୁବିଧା, ବୁଝିପାରୁନ?
ନା ସାର୍, ମୁଁ ସବୁ ବୁଝିପାରୁଛି। ତ ମୋ କ୍ୱେଶ୍ଚନ ଥିଲା କି ସାର୍, ଯୋଉ ସଣ୍ଡେ ଦିନର ଏକ୍ଜାମ କଣ ପଠାଇନି କି ଗ୍ରୁପରେ?
ହଁ। ହଁ।
ଏକ୍ଜାମ ର ରେଜଲ୍ଟ କଣ ପଠାଇନି କି ଗ୍ରୁପରେ?
Okay, exam result, right, okay, ଠିକ ଅଛି। ରେଜଲ୍ଟ ଆଜି କ୍ଲାସ ସରିଲା ପରେ ତମକୁ ପଠେଇଦେବା। ରେଜଲ୍ଟଟା ବାହାରି ଯାଇଛି, ଆମେ ଭୁଲି ଯାଇଛୁ ପଠେଇବାକୁ, ବଟ୍ don't worry, ହେଲା, ଆଜି ପଠେଇଦେବା, ହେଲା, କ୍ଲାସ ସରିଲା ପରେ।
ଆଜ୍ଞା ସାର୍, ମୁଁ ସେଟା ପାଇଁ ହିଁ ରେଜ୍ ହ୍ୟାଣ୍ଡ କରିଥିଲି।
ଠିକ ଅଛି। ଠିକ ଅଛି।
Thank you, sir.
Okay, ହଁ। ଆଉ ତମ ଏକ୍ସାମ ରେଜଲ୍ଟ ସହିତ ତମର ଯୋଉଦିନ ନେକ୍ସଟ ସଣ୍ଡେ ଟୁ ପରୀକ୍ଷା ହେବ, ତମେ ଚେଷ୍ଟା କର କି ପରୀକ୍ଷାକୁ ଜଲ୍ଦି ଦେଇଦେବା ପାଇଁ। ଆମେ ଇଭିନିଂରେ ତାର ମାର୍କ ବି ତମକୁ ଦେଇଦେବୁ, ହେଲା, ମାର୍କ କହୁଛି ଆନ୍ସର ସିଟ୍ ବି ଦେଇଦେବୁ, ହେଲା, ତ ସୁବିଧା ହବ ତମକୁ ନିଜେ ଇଭାଲୁଏଟ୍ କରିବା ପାଇଁ। ଓକେ, ଠିକ ଅଛି, ହଉ। ତ ଏଇଟା ଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହଉଛି ଯେ ଏଇଟା ବଢିଆ କ୍ୱେଶ୍ଚିନ୍ଟେ, ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମାନ କେତେ ପଚାରିଛି। ତାହେଲେ ଦେଖ, ମୂଳଦ୍ୱୟର ସମଷ୍ଟି ଦେଇଦେଇଛି କେତେ, 3। ସମଷ୍ଟି କିଏ ହବ ନା ଜାଣିଛେ କଣ ନା ମାଇନସ ବି ବାଇ ଏ।
ମାଇନସ୍ ବି ବାଇ ଏ। ତାହେଲେ ବି ଜାଗାରେ କେତେ ଅଛି? ବି ଜାଗାରେ ପିଲାମାନେ ଦେଖ, ମୁଁ କହିଥିଲି ମାଇନସ୍ ଟର୍ମଟା ଟିକେ ସମସ୍ତଙ୍କୁ କନଫ୍ୟୁଜ କରେ, ତର ତର ତମେ କରିଦବ, କିନ୍ତୁ ଏଇ ଛୋଟିଆ ମାଇନସ୍ ଯୋଗୁଁ ଆନ୍ସର ଭୁଲ ବାହାରିଯିବ। ଓକେ, ତ ଗଲା 1 ମାର୍କ। ସେଇଥିପାଇଁ ଟିକେ ମୁଣ୍ଡ ଥଣ୍ଡା କରି ମାଇନସ୍ କଥା ଆସିଲା ମାନେ ଜଷ୍ଟ ଟିକେ ରହିଯିବ, ହେଲା। କୁଲଲି ଚିନ୍ତା କର, ଓହୋ ମାଇନସ୍ ଅଛି, ତାହେଲେ ଠିକ ଅଛି, ନାଇଁ ହଉ। ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଲା, 2k plus 1 divide by k। ତ ଆର ମୂଲ୍ୟଟା ହେଲା କାହା ସହିତ ନା 3 ସହିତ ସମାନ ହେଇଗଲା। ତାକୁ ଜଷ୍ଟ ସିମ୍ପ୍ଲିଫାଇ କରିଦିଅ, ଏଠୁ କେ ର ମୂଲ୍ୟ ବାହାରିଗଲା, କେ ହଉଛି 1। ହଁ, ନେକ୍ସଟ ଆସିଲା ଜୋମେଟ୍ରି। ତ ଯୋଉମାନେ ଆନ୍ସର ସବୁ ବାହାର କରିଛ ତମେ ଟାଇପ୍ କରିପାରିବ ପିଲାମାନେ ଚାଟ୍ ବକ୍ସରେ, ଚାଟ୍ ବକ୍ସରେ ତମେ ଆନ୍ସର ଟାଇପ୍ କରିପାରିବ। ତ ବର୍ତ୍ତମାନ ଆରମ୍ଭ ହେଲା ଜୋମେଟ୍ରି। ଓକେ, ତ ଯୋଉମାନେ ସବୁ ଜୋମେଟ୍ରି କରିଥିବ ତ ସେମାନେ ଡେଫିନେଟଲି ଏଇଟା କରିଥିବ ଏଇ ପ୍ରଶ୍ନଟି। ବଢିଆ ବଢିଆ ପ୍ରଶ୍ନ ପିଲାମାନେ, ଏଭ୍ରି କ୍ୱେଶ୍ଚିନ୍ ଯୋଉଟା ମୁଁ ତମମାନଙ୍କୁ ପଚାରୁଛି କି ସବୁ କ୍ୱେଶ୍ଚିନ୍ ତମେ ଭାବନି ଡିଫିକଲ୍ଟ ବୋଲି, ହେଲା। ଏଇଟାକୁ ଆମେ ତମ ଯଦି ବହି ଆଉ ଆକୁ ଦେଖିବ, ଆମେ ସିମ୍ପ୍ଲିଫାଏଡ କରିକି ତମକୁ ଦେଇଛୁ କୋଉ କୋଉ ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ପଡୁଛି। କାରଣ ପରୀକ୍ଷାରେ ତମ ଜୋମେଟ୍ରି ଯୋଉ ବହି ଗୁଡ଼ିକ, ସରି, ଯୋଉ ବହିରେ ଯୋଉ ପ୍ରଶ୍ନ ଗୁଡ଼ିକ ମେଞ୍ଚାଏ ପ୍ରଶ୍ନ ଅଛି, 1A 1B 1C, ତାପରେ 2A 2B 2C ରେ ବହୁତ ପ୍ରଶ୍ନ ଅଛି, କିନ୍ତୁ ସବୁତକ ପ୍ରଶ୍ନ ପରୀକ୍ଷାରେ ପଡେନି। ମନେ ରଖ, ମୁଁ ଆଗେନ୍ ତମମାନଙ୍କୁ କହୁଛି, ଯାହା ତମର ବହିରେ ଅଛି ସବୁତକ ପ୍ରଶ୍ନ ପଡେନି, କିଛି ସ୍ପେସିଫିକ ଜିନିଷ ପରୀକ୍ଷାରେ ପଡେ, ଆଉ ସେଇଟା ତମମାନଙ୍କୁ ଆମେ ଅଲରେଡି କାଢିକି ଦେଇଛୁ। ସେଇଥିପାଇଁ ମୁଁ ତମମାନଙ୍କୁ କହୁଛି ଯେ ଜୋମେଟ୍ରି ପିଲାମାନେ କିଛି କଷ୍ଟ ନୁହଁ। ତମମାନେ ଯୋଉ ଭାବୁଛ ଯେ ଜୋମେଟ୍ରିଟା ସବୁଠୁ କଷ୍ଟ, ତମକୁ ଯେତିକି ରୁଲ ଦିଆଯାଇଛି, ଯେତିକି ଫର୍ମୁଲା ଦିଆଯାଇଛି, ଯେତିକି ଥିଓରମ ଦିଆଯାଇଛି, ତାକୁ ଭଲସେ ପଢ, ତାର ଆପ୍ଲିକେସନ ଇମିଡିଏଟ ତା ତଳେ ସବୁ କୋଶ୍ଚିନ୍ ଦିଆଯାଇଛି ତାକୁ ସମାଧାନ କର। ଓକେ, ସେତିକି କରିଦଉଛ ତାହେଲେ ମ୍ୟାକ୍ସିମମ୍ ପସିବିଲିଟି ଅଛି ସବୁ କୋଶ୍ଚିନ୍ ତମର ବୋର୍ଡ ପରୀକ୍ଷାରେ ଆସିବ। ଓକେ, ତ ବହି ସହିତ କର, କିନ୍ତୁ ମୁଁ ତମକୁ ରେକମେଣ୍ଡ କରିବି କି ତମେ ନିହାତି ଏଇଟା କରିବ। ଓକେ, ସ୍ପେଶାଲି ଯୋଉମାନେ ସବୁ ଜୋମେଟ୍ରିକୁ ଡରୁଛ, ଆଉ ଯୋଉମାନେ ଜୋମେଟ୍ରିକୁ ଭଲ ପାଉଛ ତାହେଲେ ଠିକ ଅଛି, ତମେ ସବୁ ଏନ୍ଜୟ କରିବ। ଓକେ, ଠିକ ଅଛି। ଓ ବହୁତ ଗୁଡେ ଆନ୍ସର ତମେ ଟାଇପ୍ କଲନି। ଦେଖ ଏଇ ଯୋଉ ପ୍ରଶ୍ନଟି ଅଛି ତ ପିଲାମାନେ ଏଇଟା 1A ଉପରେ ଅଛି। ତ ଦତ୍ତ ଚିତ୍ରରେ ତ୍ରିଭୁଜ PQR ରେ ସେ କହୁଛି XY ଟା ସମାନ୍ତର ହଉଛି PQ, ଠିକ ଅଛି। XY ମାନେ ଏଇଟା ସମାନ୍ତର ହଉଛି କାହା ସହିତ ନା PQ ସହିତ। PM is to PR, PM ଅନୁପାତ PR ମାନେ PM କୋଉଟା ନା ଏଇଟା, PR କୋଉଟା ପୁରା ବଡଟା 2:5, ଏବଂ QN ହେଉଛି 4 ସେଣ୍ଟିମିଟର। QN କିଏ ନା ଏଇଟା ହଉଛି 4 ସେଣ୍ଟିମିଟର। ସେ ପଚାରିଛି NR କେତେ। ଭେରି ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ପୁରା ତମ ବହିର ପ୍ରଥମ ଉପପାଦ୍ୟ। ଓକେ, ଜଷ୍ଟ ଖାଲି ଉପପାଦ୍ୟର ଆପ୍ଲିକେସନଟା ତ ମୁଁ ଦେଖାଉଛି ତମମାନଙ୍କୁ। PM by PR ଆମେ ଜାଣିଛେ ଯଦି ଗୋଟିଏ ବାହୁ ବା ଗୋଟେ ରେଖା ତମର ସମାନ୍ତର ହୁଏ କଣ ତୃତୀୟ ବାହୁ ସହିତ ଏବଂ ବିପରୀତ ବାହୁକୁ ମାନେ ଅଲଗା ଦିଟା ବାହୁକୁ ଦିଟା ବିନ୍ଦୁରେ ଛେଦ କରେ, ତାହେଲେ ସେ ଯୋଉ ଅନୁପାତରେ ଛେଦ କରେ ସେ ବାହୁକୁ ସେମାନଙ୍କର ଅନୁପାତ ସମାନ ହବ। ଯେମିତିକି PM PR, PM ଅନୁପାତ PR equal to ସେଇ ଅନୁପାତ ଦେଖିଲେ QN, QN by QR ହବ। ଓକେ, ତ ଏଇଠୁ ବାହାର କରିପାରିବା 2/5, ତ ଏଇଠୁ QR ବାହାରିଗଲା। କିନ୍ତୁ ଆମକୁ ପଚାରିଛି କଣ NR ପଚାରିଛି ବା NR ପଚାରିଛି, ତ ଟୋଟାଲ QR ପାଇଗଲ, ଏଇଟା 4 ପାଇଛ ତ ଏଇଟା ଫେଡ଼ି ଦିଅ, ତ 10 ପାଇଛ 4 ଫେଡ଼ି ଦିଅ, ହେଲା 6, ତାହେଲେ NR ହେଇଗଲା ତମର 6 ସେଣ୍ଟିମିଟର। ପିଲାମାନେ ବେସିକ ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ସ, ଓକେ, କିଛି ଡିଫିକଲ୍ଟ ନୁହେଁ। ତମକୁ ଲାଗୁଛି ଡିଫିକଲ୍ଟ, ମୁଁ ତମକୁ କହିଲି ଉପପାଦ୍ୟ ତମେ ପଢିଛ, ବାସ୍ ଆପ୍ଲାଏ କର, ଆନ୍ସର ବାହାରିଯିବ। ପରବର୍ତ୍ତୀ ପ୍ରଶ୍ନ, ଏଇଟା ଗୋଟେ ବଢିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟେ, ଆଉ ଯୋଉ ବର୍ଷ ଏ ପରୀକ୍ଷାରେ କ୍ୱେଶ୍ଚିନ୍ଟି ପଡିଥିଲା ଏଇଟା ଟିକେ ବଢିଆ ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍ ଥିଲା। ତ ଯୋଉମାନେ ସବୁ କରିଥିବେ ପିଲାମାନେ ଜାଣିଥିବ, ଆଉ କ୍ୱେଶ୍ଚିନ୍ଟା ବି ଆମେ ତମକୁ ଦେଇଛୁ। ଠିକ ଅଛି, ତାହେଲେ ଦେଖିବା। DE ସମାନ୍ତର BC, ଦେଖ ଆ ସହିତ ଇଏ ହଉଛି ସମାନ୍ତର, ଠିକ ଅଛି, ଏବଂ AD ଅନୁପାତ DB, AD ଅନୁପାତ DB, ଆର ଅନୁପାତ ଦେଇଛି 2:3। ତ୍ରିଭୁଜ ADE ର କ୍ଷେତ୍ରଫଳ, କୋଉ ତ୍ରିଭୁଜ? ଏଇ ତ୍ରିଭୁଜର କ୍ଷେତ୍ରଫଳ ଏବଂ DBC trapezium, ଏଟା ଗୋଟେ ବୁଲେଇ ବାଙ୍କେଇ ପଚାରିଛି, ଏଇଟା ଗୋଟେ ଟ୍ରାପିଜିୟମ ପିଲାମାନେ, ଆମେ ଜାଣିଛେ ଏ ଟ୍ରାପିଜିୟମର ଏକ ଯୋଡ଼ା ବାହୁ ସମାନ୍ତର, କାରଣ ଏ ଦିଟା ହଉଛି ସମାନ୍ତର, ଡି ସମାନ୍ତର BC, ଆଉ ଏଇଟା ତ ସମାନ ନୁହନ୍ତି ଆଉ। ଓକେ, ତାହେଲେ ଏମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ ହବ? ବଢିଆ କ୍ୱେଶ୍ଚିନ୍ଟା ଏଇଟା। ତାହେଲେ ଦେଖ ଆଉ କେମିତି ଆପ୍ରୋଚ କରିବା, ଟିକେ ଲମ୍ବା ଅଛି କ୍ୱେଶ୍ଚିନ୍ଟା, କିନ୍ତୁ ଗୋଟେ ଥର ପରୀକ୍ଷାରେ ପଡିଥିଲା, ଏକ ମାର୍କିଆ ପଡିଥିଲା ପୁଣି ଏଇଟା ପରୀକ୍ଷାରେ, ହେଲା। ତ ଏଇଟା ଦେଖ କାଳେ କ୍ୱେଶ୍ଚିନ୍ ଏମିତି ପଡିଯାଇପାରେ, ତମମାନେ ଏଇଟା କରିବ। ତ DE ସମାନ୍ତର ଦେଇଛି କାହା ସହିତ ନା DE ଟା ସମାନ୍ତର ହବ BC ସହିତ। ଓକେ, AD ଅନୁପାତ DB ମାନେ ଏଇଟା ଦେଇଦେଇଛି 2:3। ତାହେଲେ ଆଉ ଏ ଦିଟା ତ୍ରିଭୁଜ ଆମର କଣ ହେବେ ନା ସଦୃଶ, ଏଇ ତ୍ରିଭୁଜ AD ତ୍ରିଭୁଜ ଆଉ ବଡ ତ୍ରିଭୁଜଟା ADE ଛୋଟ ତ୍ରିଭୁଜ ଏବଂ ABC ତ୍ରିଭୁଜ। ତାହେଲେ ଏଇଠୁ ବାହାର କରିପାରିବା ତ୍ରିଭୁଜ ABC ର କ୍ଷେତ୍ରଫଳ କୋଉଟା ନା ବଡ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ ଛୋଟ ତ୍ରିଭୁଜ କ୍ଷେତ୍ରଫଳ AD ର କ୍ଷେତ୍ରଫଳ। ଓକେ, ତ ଆମେ ଜାଣିଛେ ଯେ କ୍ଷେତ୍ରଫଳ କଣ ହେଇଯିବ ନା ଅନୁରୂପ ବାହୁର ବର୍ଗ, ଯୋଉଟା ଆମେ ଜାଣିଛେ ହେଲା। ତ ଦିଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗ ସହିତ ସମାନ ହବ। ବର୍ଗ ହେଲେ ତ୍ରିଭୁଜ ABC ର ଅନୁରୂପ ବାହୁକୁ ଆମେ ନେଲେ କଣ ନା AB କୁ ନେଲେ, that is AB square. ଆଉ ଛୋଟ ତ୍ରିଭୁଜ ହଉଛି ADE, ତାର ଅନୁରୂପ ବାହୁ ନେବା D, ତାହେଲେ AB ସହିତ D ହଉଛି ଅନୁରୂପ, ତ AB square divided by AD square. ତାହେଲେ AB ଜାଗାରେ କେତେ ପକେଇବା? 5 ପକେଇବା। ଆଉ AD ଜାଗାରେ କେତେ ପକେଇବା? AD ଜାଗାରେ ତ ଅଲରେଡି ଦେଇଛି 2 ପକେଇବା। ତାହେଲେ AB ଜାଗାରେ କାହିଁକି 5 ପକେଇବା? ଦେଖ, ଆମେ ଅନୁପାତ ବାହାର କଲେ ଏଇଟା ହଉଛି 2, ଏଇଟା ହଉଛି 3। ତ ଟୋଟାଲ AB ପାଇଁ ମୁଁ 2:3 ନେଇଗଲି, 2 3 ମିଶେଇଦେଲି ହେଲା। ତ ସାଧାରଣତଃ ମୁଁ ନେଇଥାନ୍ତି କଣ ନା ଏଟାକୁ 2k 3k ନେଇଥାନ୍ତି, ତ ଏଇଟା ହେଇଥାନ୍ତା କଣ ନା 5k ର ସ୍କୋୟାର ଡିଭାଇଡେଡ ବାଇ 2k ର ସ୍କୋୟାର। ତ ପିଲାମାନେ k square k square କଟିଯିବ, ତ ମୁଁ ଡାଇରେକ୍ଟଲି 2 ପ୍ଲସ୍ 3 ନେଇଗଲି, କାରଣ ଏବିଟା ହଉଛି AD plus DB, କାରଣ ଅନୁପାତ ଦେଇଛି 2:3, ତ ଏଟା 5 ର ସ୍କୋୟାର ଡିଭାଇଡ ବାଇ 2 ର ସ୍କୋୟାର, ତ 25/4 ହେଇଗଲା। ଓକେ, ତ ଏବେ କଣ କରିବା ନା ଦେଖ, ଯଦି ଏଇ ଯୋଉ ତ୍ରିଭୁଜ ABC ରୁ ଏଇ କ୍ଷେତ୍ରଫଳଟା ବର୍ତ୍ତମାନ ମୁଁ ଫେଡ଼ିଦେବି, ଦେଖିପାରୁଛ ଏଇ AD ର କ୍ଷେତ୍ରଫଳଟାକୁ ବର୍ତ୍ତମାନ ବିୟୋଗ କରାଗଲା। କାହାର କ୍ଷେତ୍ରଫଳ ନା AD ର କ୍ଷେତ୍ରଫଳ ବିୟୋଗ କରାଗଲା। ଓକେ, ତ ଯଦି ଏପଟେ ମୁଁ କଣ କଲି, ଏପଟେ AD ର କ୍ଷେତ୍ରଫଳ ଉପରେ ବିୟୋଗ କଲି। ଓକେ, ତ ଏଇଠି ଏଇଟା ଆକ୍ଚୁଆଲି ତମର ଯଦି ଅନୁପାତ ସମାନୁପାତ ତମେ ପଢିଥିବ, ତାର ଆକ୍ଚୁଆଲି ଗୋଟେ ଫର୍ମୁଲା ରୁଲ ଅଛି, A by B equal to ହଉଛି C by D। ତ ଏଇଟା ହେଇଯିବ, ଯଦି ଉପରୁ ମୁଁ ଏତିକି କରୁଛି, ଏଇଟା କଣ ହେଇଯିବ C minus D by D। ତ ପିଲାମାନେ ଦେଖ, ସରି ଏଇଟା B ହବ ପରା, ଏଇ ଯୋଉ ହରରେ ଯୋଉ B ଥିଲା ମୁଁ ଲବରୁ B କୁ ଫେଡ଼ିଲି, ଠିକ ସେଇଭଳି ଭାବରେ ଲବ ହରରେ ମୋର AD ଅଛି, ତ ଉପରେ ମୁଁ AD ଫେଡ଼ିଦେଲି, ବୁଝିହେଲା? ତ ଠିକ ସେଇଭଳି ଭାବରେ ଯୋଉ C by D ଥିଲା, ହରରେ D ଅଛି, ତ ମୁଁ ଲବରୁ ସେଇ D ଟାକୁ ଆଣି ଫେଡ଼ିଲି। ଏଇଟା ହଉଛି ଗୋଟେ ସମାନ, ତମେ ଯଦି ନବମ ଶ୍ରେଣୀ ତମେ ପଢିଛ, ଏଇଟାକୁ ତାର ଗୋଟେ ନିୟମ ଅଛି ଅନୁପାତ ସମାନୁପାତର। ତ ସେମିତି ଦେଖ, ତଳେ 4 ଥିଲା, ତ ମୁଁ 4 ଫେଡ଼ିଲି। ତ ଏଇଟା କ୍ଲିୟର ପିଲାମାନେ? ମୁଁ ପୁରା କ୍ଷେତ୍ରଫଳ ତ୍ରିଭୁଜରୁ AD ଫେଡ଼ିଦେଲି, ଆଉ ଯୋଉଟାକି ଆମର ହରରେ ଥିଲା, ଆଉ ଆର 25/4 ଥିଲା, ହରରେ 4 ଥିଲା, ମୁଁ 4 ଫେଡ଼ିଲି, 21/4। ଏଇଟା ତମେ ପଚାରିବ ସାର୍ ଏଇଟା କାହିଁକି କଲେ? ଏଇଟା ହଉଛି ପିଲାମାନେ ଗୋଟେ ରୁଲ, ସମାନୁପାତ ଅନୁପାତର ଗୋଟେ ରୁଲ ଅଛି। ତ ଏମିତି କଲେ ଆମେ ଡେଷ୍ଟିନେସନରେ ପହଞ୍ଚିବା, ଆମର ଯାହା ଦରକାର ସେଇଟା ବାହାରିଯିବ। ତ ଏଇଟା ହଉଛି, ଏଇଠି ଦେଖ ବଡ ତ୍ରିଭୁଜରେ ଫେଡ଼ିଦେଲେ ଏଇଟା ବାହାରିଗଲା। ଏଇଟା ହଉଛି କଣ ନା ଆମର ଟ୍ରାପିଜିୟମର କ୍ଷେତ୍ରଫଳ। ତ ଟ୍ରାପିଜିୟମର କ୍ଷେତ୍ରଫଳ ଡିଭାଇଡ ବାଇ AD ହେଇଗଲା କେତେ? 21/4। ତ ଏଟାକୁ ଓଲଟାଇ ଦେଲେ 4/21। ଓକେ, ତ ବଢିଆ କ୍ୱେଶ୍ଚିନ୍ଟେ ପିଲାମାନେ ଏଇଟା। ତ ଯୋଉମାନେ I think ବହୁତ ପିଲା ଏଇଟା ଭୁଲଭାଲ କରିଥିଲେ ଇଭିନ୍ ଏଇ ସଣ୍ଡେ ଏକ୍ସାମରେ। ତ ଯୋଉମାନେ ଭୁଲ କରିଥିଲେ ପିଲାମାନେ ଟିକେ ଦେଖିଦିଅ। ପରବର୍ତ୍ତୀ ପ୍ରଶ୍ନ। ଓକେ, ତ ପ୍ରଶ୍ନଟି ଅଛି ତ୍ରିଭୁଜ ABC ରେ, ଏଇଟା ହଉଛି ପିଲାମାନେ 1B ର ପ୍ରଶ୍ନ। ଓକେ, ତ ଠିକ ଅଛି, ମୁଁ ତମକୁ କହିଦଉଛି ଏଇ ଯୋଉ ପ୍ରଶ୍ନଟି ଅଛି ତ୍ରିଭୁଜ ABC ର ACB କୋଣ ସମଦ୍ୱିଖଣ୍ଡକ, ମାନେ ଆର ସମଦ୍ୱିଖଣ୍ଡକ ହଉଛି AM, ମାନେ ସମଦ୍ୱିଖଣ୍ଡ ମାନେ ଏଇ କୋଣ କୋଣ ସମାନ, ଆଉ AB ହଉଛି 10, ଟୋଟାଲଟା ହଉଛି ପିଲାମାନେ 10, BC ହଉଛି 12, ଆଉ AC ହଉଛି 8। ସେ ପଚାରିଛି AM କେତେ? ଯଦି AM ଟାକୁ ମୁଁ X ଧରି ଦଉଛି ତାହେଲେ କେତେ? ତାହେଲେ ଏଇଟା ହେଇଯିବ 10 ମାଇନସ୍ X। ତାହେଲେ ଆମେ ଜାଣିଛେ ଗୋଟେ ଉପପାଦ୍ୟ ଅଛି, ଯଦି ଗୋଟେ କୋଣର ସମଦ୍ୱିଖଣ୍ଡକ ହେଲା ବିପରୀତ ବାହୁକୁ ଯୋଉ ଏଠି ଛେଦ କରୁଛି, ତାହେଲେ ଏଇ କୋଣର ଅନୁରୂପ ବାହୁର ଅନୁପାତ that is AC divided by BC, ଆଉ ଯାହାକୁ ସେ ଛେଦ କଲା ତାର ଅନୁରୂପ ମାନେ that is M divided by ହବ BM, ତାର ଅନୁପାତ ସମାନ ହବ। ତ ବାସ୍ ଖାଲି ତମେ ଫର୍ମୁଲା ପକାଅ, ଆମେ ଜାଣିଗଲେ ଏଇଟା ହଉଛି ଅନୁରୂପ ଉପପାଦ୍ୟ ପଢିଛେ, 1B ରେ ଉପପାଦ୍ୟ ଅଛି, ବାସ୍ ଖାଲି ଉପପାଦ୍ୟକୁ ତାର ଆପ୍ଲିକେସନ କଲେ ତମର ଆନ୍ସର ବାହାରିଯିବ। ତ AC ହଉଛି 8 ବାଇ 12 ଇକ୍ୱାଲ ଟୁ X divided by ତମର ହେଇଗଲା କଣ ନା 10 ମାଇନସ୍ X। ତ ପିଲାମାନେ ଏଟା ସିମ୍ପ୍ଲିଫାଏ କଲେ ତମର ଆନ୍ସର ଆସିଯିବ 4, ତ x equal to 4 ଆସିବ। ଓକେ, x equal ଆସିଯିବ 4। ତମେ ଏଟା କାଲକୁଲେଟ କରିକି ଦେଖିବ, ମୁଁ କରୁନି। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଦେଇଛି 9:16, ହେଲେ ସେମାନଙ୍କର ଦେଇଛି ବାହୁର ଦୈର୍ଘ୍ୟର ବା ସରି ଭୂମିର ଦୈର୍ଘ୍ୟର ଅନୁପାତ କେତେ? ଭେରି ସିମ୍ପଲ ପିଲାମାନେ, ମୁଁ ତମକୁ ଯଦି ତମେ କ୍ରାସ୍ କୋର୍ସ ଭିଡ଼ିଓ ଦେଖିଥିବ ସେଥିରେ ମୁଁ ବଢିଆ ବଢିଆ ସବୁ ରୁଲ ତମକୁ କହିଛି, ଏଟା କେମିତି ମନେ ରଖିବ। ଦୁଇ ସମବାହୁ ତ୍ରିଭୁଜର ସେମାନଙ୍କ କ୍ଷେତ୍ରଫଳ ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ ହବ। ଓକେ, ତ ଯଦି ଏଇଟା ହେଇଗଲା ତମର କ୍ଷେତ୍ରଫଳ, ଯଦି ଅନୁପାତ ହଉଛି 9:16, ତାହେଲେ ବର୍ଗା ତାର କଣ ହେଇଯିବ ନା ତମର ବାହୁ କେତେ ହେଇଯିବ? ଆର ରୁଟ୍ ଓଭର ବାହାର କରିଦିଅ, କେତେ? 3:4 ହେଇଯିବ। That is 3:4 ବାହୁ ଆସିଗଲା। ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ତ୍ରିଭୁଜ ABC ତ୍ରିଭୁଜ DEF, ଏଟା ବଢିଆ କ୍ୱେଶ୍ଚିନ୍ଟେ। ଏଟା ତମେ ବେଷ୍ଟ ହବ ପିଲାମାନେ, ଚିତ୍ର କଲେ ଏଟା ବୁଝିପାରିବ। ABC, ଆଉ ଗୋଟେ ତ୍ରିଭୁଜ ହଉଛି କଣ ନା DEF। Okay, ତ ଏଥିରେ ସଦୃଶ ହଉଛନ୍ତି। ମୁଁ କହିଛି ପିଲାମାନେ, ଯେତେବେଳେ ସଦୃଶ କଥା ଆସିବ, ABC ସଦୃଶ ହଉଛି ତ୍ରିଭୁଜ କାହା ସହିତ ନା ତ୍ରିଭୁଜ DEF ସହିତ। ତାମାନେ ଏଟା ଏ ର ଅନୁରୂପ ଶୀର୍ଷବିନ୍ଦୁ ହଉଛି ଡି, ବି ର ହଉଛି ଇ, ସି ର ହଉଛି ଏଫ। ବାସ୍ ଏତିକି ଜିନିଷ ମନେ ରଖିବ। କଣ କଣ ଦେଇଛି? ଏ ବି ଦେଇଦେଇଛି 5 5, ବିସି ଦେଇଦେଇଛି କେତେ? 7 7, ସି ଦେଇଛି କେତେ? 8, ଆଉ ଡିଇ ଦେଇଛି 15। ପଚାରିଛି DF, F ଟା କେତେ? ଭେରି ସିମ୍ପଲ, ଦିଟା ସଦୃଶ, ବାହୁ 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 ଅନୁସାରେ ସଦୃଶ ଦେଇଛି, ଯୋଉଟା କି ଆମେ ଲେଖିପାରିବା। ତାହେଲେ ଅନୁରୂପ ବାହୁ କଣ হবে? ଅନୁରୂପ ବାହୁର ଅନୁପାତ ସମାନ ହବ। ତାମାନେ এবି ର ଅନୁରୂପ କିଏ ହବ ଏଠି? ତମେ ଏଠି ଦେଖ, এবି ର ଅନୁରୂପ କିଏ ଆସିବ? DE ଆସିବ। AB ବାଇ ଡି ଲେଖିପାରିବା। ଇଭିନ୍ ଚିତ୍ର ନ ଦେଖି ପିଲାମାନେ ତମେ ଲେଖିପାରିବ। ତାପରେ ଆମକୁ ଦରକାର ଏସି, ଆମକୁ ଦରକାର DF ଦରକାର। ତ ଦେଖ, DF ମାନେ ଏଇ ଦିଟା। ତ DF ର ଅନୁରୂପ କିଏ ହବ? AC ହବ। ତାମାନେ AC divided by DF। ତ ଏବେ ମୂଲ୍ୟ ପୁଟ୍ କରିଦିଅ। AB କେତେ ଦେଇଛି? AB ଦେଇଛି 5। DE କେତେ ଦେଇଛି? D ଦେଇଛି 15। ଆଉ AC କେତେ ଦେଇଛି? AC ଦେଇଛି 8। ଆମର DF ର ମୂଲ୍ୟ ପଚାରିଛି। ତାକୁ ସିମ୍ପ୍ଲିଫାଏ କଲେ ତମେ ପାଇବ କେତେ ନା DF equal to 24। Clear? ତ ପିଲାମାନେ ବୁଝିପାରିଲ? କାହାର କିଛି କ୍ୱାରି ଅଛି, ଡାଉଟ୍ ଅଛି କିଛି? ଯାହାର ଡାଉଟ୍ ଅଛି ପିଲାମାନେ, କ୍ୱିକଲି 2 ମିନିଟ୍ ଟାଇମ୍ ଦଉଛି, ତମେ ପଚାରି ପାର। ଉପରେ ତମେ ଅନମ୍ୟୁଟ୍ କରିପାରିବ, ମୁଁ ତମକୁ ଆକ୍ସେସ୍ ଦେଇଛି, ଯୋଉମାନେ ଚାହୁଁଛ ଅନମ୍ୟୁଟ୍ କରିବା ପାଇଁ।
No sir, ନାଇଁ।
No sir.
No sir.
No Doubt ନାହିଁ sir.
No sir.
Okay, Fine, okay, ଠିକ ଅଛି, ଠିକ ଅଛି।
No sir.
ତାହେଲେ ପିଲାମାନେ,
No sir.
ତାହେଲେ ବର୍ତ୍ତମାନ ମୁଁ ଟିକେ ତମମାନଙ୍କୁ ରୋଡ ସେଫ୍ଟି ଲାଷ୍ଟ ଚାପ୍ଟରଟା, ପିଲାମାନେ କୋଉ କୋଉ ମାନେ ପଢିଛ, ରୋଡ ସେଫ୍ଟିର ଭିଡିଓ ଦେଖିଛ ଆମର ଆଭିତି ଲର୍ଣ୍ଣିଂ କ୍ରାସ୍ କୋର୍ସରେ?
ମୁଁ ପଢିଛି ସାର୍।
ସାର୍, ମୁଁ ପଢିଛି।
ସାର୍, ମୁଁ
ପଢିଛ, ପଢିଛ, ପଢିଛ?
ମୁଁ ପଢିଛି।
ସାର୍, ମୁଁ ପଢିଛି।
ସାର୍।
ସାର୍, ମୁଁ ପଢିଛି।
ସାର୍।
ପଢିଛ, ରାଇଟ୍?
ପଢିଛୁ।
ଠିକ ଅଛି।
ଆଜ୍ଞା ସାର୍।
ତ ପିଲାମାନେ, ତମେ ଯଦି ରୋଡ ସେଫ୍ଟିର ଭିଡିଓ ପଢିଛ, ମୁଁ ତମମାନଙ୍କୁ ଜଷ୍ଟ ଖାଲି ବ୍ରିଫଲି ଗୋଟେ ଜିନିଷ କହିଦଉଛି। ରୋଡ ସେଫ୍ଟିରେ ଆକ୍ଚୁଆଲି ସେମିତି କିଛି ନୂଆ ଜିନିଷ ନାହିଁ। ତମେ ଏପି ପଢିଛ, ଯଦି ଆଗକୁ ପଢିବ ସମାନ୍ତର ପ୍ରଗତି, ତା ସହିତ ଟ୍ରିଗୋନୋମେଟ୍ରି ଆପ୍ଲିକେସନ ଅଛି। ତା ସହିତ ତମର, ମୁଁ ଟିକେ ତମମାନଙ୍କୁ ମ୍ୟୁଟ କରୁଛି, ପାଟି ବହୁତ। ଓକେ, ଏଇ ଯୋଉ ରୋଡ ସେଫ୍ଟି ଚାପ୍ଟର ଅଛି ପିଲାମାନେ, ଏଇଥିରେ ବେସିକାଲି ଆମେ କଣ ପଢିବା ନା ଚାରିଟା ଜିନିଷ ପଢିବା। ମୁଁ ଖାଲି ବ୍ରିଫଲି ତମମାନଙ୍କୁ କହିଦଉଛି, କିଛି ନୂଆ ଜିନିଷ ନାହିଁ। ତମାନେ ମୁଁ ଦେଖିଛି ଯେତେବେଳେ ପ୍ରଥମେ ଚାପ୍ଟରଟା ଆଡ୍ ହେଲା, ପିଲାମାନେ ବହୁତ ମେସେଜ କଲେ କି ସାର୍, ଗୋଟେ ବଡ ନୂଆ ଚାପ୍ଟର ଆଡ୍ ହେଇଛି, ଏଟା କେମିତି ପଢିବା, କଣ କରିବା? ଏଟା କିଛି ନାହିଁ, ୟା ଭିତରେ ବହୁତ ସିମ୍ପଲ ସିମ୍ପଲ ଜିନିଷ ଅଛି। ତମାନେ ସମାନ୍ତର ପ୍ରଗତି ସବୁ ଟିକେ ଟିକେ ଆଟଲିଷ୍ଟ ବ୍ରିଫଲି ପଢିଥିବ, କ୍ରାସ୍ କୋର୍ସ ପାଇଁ ପଢିବା ନେକ୍ସଟ ୱିକରେ ସେଟା ଅଛି। ଆଉ ସମାନ୍ତର ପ୍ରଗତିର ପୁରା ପ୍ରୟୋଗ ଅଛି। ଓକେ, ଯାହା ତମେ ପଢିଛ ଏକ୍ଜାକ୍ଟଲି ସେମ୍ ଜିନିଷ ପଢିବ, ସେମ୍ ଫର୍ମୁଲା, କିଛି ନୂଆ ନାହିଁ। ମୁଁ କହିବି କଣ କଣ କରିବ। ନେକ୍ସଟ ହଉଛି ପରିସଂଖ୍ୟାନ। ପିଲାମାନେ, ଷ୍ଟାଟିଷ୍ଟିକର ଟିକେ ଆପ୍ଲିକେସନ ଅଛି। ତ ଷ୍ଟାଟିଷ୍ଟିକର କଣ ଆପ୍ଲିକେସନ ଅଛି ନା ବେସିକାଲି ତମମାନେ ନବମ ଶ୍ରେଣୀରେ ଏଇ ଷ୍ଟାଟିଷ୍ଟିକ ବିଷୟରେ ପଢିଛ, ଯେମିତିକି ହିଷ୍ଟୋଗ୍ରାମ, ତାପରେ ଆସିଲା ତମର ଯୋଉ ବାର ଗ୍ରାଫ କଥା ମୁଁ କହୁଛି, ତାପରେ ପାଇ ଚାର୍ଟ ଯୋଉଟା କି ତମ ସ୍ତମ୍ଭ ଲେଖ କହୁଛ, ତାରି ଉପରେ ବେସିକ ବେସିକ ପ୍ରଶ୍ନ ସବୁ ଅଛି। ତା ସହିତ ଥିଲା ତ୍ରିକୋଣମିତିର ପ୍ରୟୋଗ। ତମେ ଦଶମ ଶ୍ରେଣୀର ଯୋଉ ଲାଷ୍ଟ ଚାପ୍ଟର ଅଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ମାନେ ଦେଇଥିବ, ମାନେ ଗାଡିର ଗୋଟେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି ଅବନତି, ସେଇଭଳିଆ ସବୁ କୋଶ୍ଚିନ୍ ଅଛି ଟିକେ ଟିକେ। ତ ସେଇଟା ତମେ ଅଲରେଡି ପଢିଛ, ସେଇ ସବୁ ଜିନିଷ ଜାଣିଛ, କିଛି ନୂଆ ନାହିଁ। ଆଉ ଲାଷ୍ଟ ହଉଛି ଦୁଇ ଚଳ ରାଶି ବିଶିଷ୍ଟ ସମସ୍ୟା। ତ ପିଲାମାନେ, ଏଇଟା ମୁଁ ତମକୁ କହି ରଖେ, ଏଇଟା ହଉଛି ସରଳ ସହସମୀକରଣ, ଯୋଉ ତମେ ପ୍ରଥମ ଚାପ୍ଟର ପଢିଛ ବୀଜଗଣିତର, ତ ତାର ଆକ୍ଚୁଆଲି ଟିକେ ଆପ୍ଲିକେସନ ଅଛି। ଓକେ, କିନ୍ତୁ ଖୁସିର ବିଷୟ, ଏଇ ଚାପ୍ଟରଟା, ଏଇ ଜିନିଷଟା ତମେ ଏଥର ପଢିବନି, ମାନେ ଏଇଟା ପରୀକ୍ଷାରେ ପଢିବନି। ତ ତିନିଟା ଜିନିଷ ବେସିକାଲି ଅଛି, ଗୋଟେ ସମାନ୍ତର ପ୍ରଗତିର ପ୍ରୟୋଗ, ପରିସଂଖ୍ୟାନ ପ୍ରୟୋଗ, ଆଉ ଗୋଟେ ହଉଛି ତ୍ରିକୋଣମିତିର ପ୍ରୟୋଗ। ତ ଏଇ ତିନିଟା ଜିନିଷ ଆମେ ପଢିବା। ତ ଭେରି କ୍ୱିକଲି ମୁଁ ତମକୁ ଜଷ୍ଟ ଟିକେ ଟିକେ ରିଭାଇଜ କରେଇ ଦଉଛି। ତ ପିଲାମାନେ ଦେଖ, ଦିଟା ମାଷ୍ଟର ଫର୍ମୁଲା। ତମେ ଯେମିତି ଏପି ପଢିବ ମାନେ 1 ଯୋଉ ଆମର ଏପି ଅଛି କେତେ 3 ନମ୍ବର ଚାପ୍ଟର 3A ରେ n ତମ ଫର୍ମୁଲା ସୂତ୍ର Tn equal to a plus n minus 1 whole into d, ଯୋଉଟା ଅଛି n ତମ ପଦର ସୂତ୍ର। ଯଦି n ସଂଖ୍ୟକ ପଦର ସମଷ୍ଟି ବାହାର କରିବାର ଅଛି, that is Sn ହଉଛି n by 2 whole into 2a plus n minus 1 whole into d। ଏଇଟା ହଉଛି ଗୋଟେ ଫର୍ମୁଲା। ଆଉ ଥାର୍ଡ ଫର୍ମୁଲା ହଉଛି ଡିଷ୍ଟାନ୍ସ, ବେଗ ଇକ୍ୱାଲ ଅତିକ୍ରମ ଦୂରତା ବାଇ ସମୟ। ତମେ ଭାବିବ ଏଇ ସବୁ ଫର୍ମୁଲା କୁଆଡେ ଆସିଲା, ଏଇଟା କାହିଁକି ଅଛି ଏଥିରେ? ନା ଏଇ ଯୋଉ ସମାନ୍ତର ପ୍ରଗତି ଯାହା ତମେ ପଢିବ ଏକ୍ଜାକ୍ଟଲି ସେମ୍ ସେଠି ପ୍ରୟୋଗ ପଡିବ। ଆଉ ବେଗ ଦୂରତା କଥା କାହିଁକି ଆସିଲା? କାରଣ ଏଇଟା ହଉଛି ରୋଡ ସେଫ୍ଟି ଉପରେ ଅଛି। ରୋଡ ସେଫ୍ଟି ମାନେ କାହାକୁ ନେଇକି, ଗାଡି ଫାଡିକୁ ନେଇକି ଅଛି, ଗାଡି ତ ବେଗ ଅଛି, ତ ଏଠି ବେଗ ସମୟ ଦୂରତା ଭିତରେ ଗୋଟେ ରିଲେସନ ସମ୍ପର୍କ ଅଛି, ସେଇଥିପାଇଁ ଏଇ ଜିନିଷଟା ଅଛି। ତ ତିନିଟା ଫର୍ମୁଲା ପିଲାମାନେ ମନେ ରଖ। ତ ବର୍ତ୍ତମାନ ଆମେ କିଛିଟା ବ୍ରିଫଲି ୟା ଉପରେ ଛୋଟ ଛୋଟ କୋଶ୍ଚିନ୍ କରିବା, ଆର ଆପ୍ଲିକେସନ କଣ ଅଛି। ପିଲାମାନେ ତମେ ବହି ଖୋଲିକି ଦେଖ, ତମେ ତିନି ପ୍ରକାର କୋଶ୍ଚିନ୍ ପାଇବ। ଏ ସମାନ୍ତର ପ୍ରଗତିର ଆପ୍ଲିକେସନ ଯୋଉ ଅଛି, only 3 type of question are there. Okay, example ବହିକୁ ମିଶାଇ ଦେଲେ ତିନି ପ୍ରକାର କୋଶ୍ଚିନ୍ ଆସିବ। ତ ତାର ଗୋଟେ ଗୋଟେ କୋଶ୍ଚିନ୍ ଆମେ କରିଦେବା। ଆଉ ଏଇଥିରେ ଅଛି ତମର ଲଙ୍ଗ କୋଶ୍ଚିନ୍ ଆସିବାର ପସିବିଲିଟି ମଧ୍ୟ ଅଛି, ଯୋଉଟା କି ତମକୁ ବହୁତ ହେଲ୍ପ କରିବ। ତମେ ଏପିରେ ପଢିଛ, ଏଠି ମଧ୍ୟ ଆଉଥରେ ସେଟା ପଢିଦବ, କଣ ଅସୁବିଧା ହଉଛି। ତ ପ୍ରଥମ ଫର୍ମୁଲା ଏନ୍ ତମ ପଦର ସୂତ୍ର, Tn a plus n minus 1 whole into d। ତ ତାପରେ ଗୋଟେ କୋଶ୍ଚିନ୍ କରିବା। ତ ପିଲାମାନେ ତମର କୋଶ୍ଚିନ୍ ଆନ୍ସର ତମେ ଚାଟ୍ ବକ୍ସରେ ଦବ, ଯାହା ମୁଁ ପଚାରିବି। କୋଶ୍ଚିନ୍ ହଉଛି ଯେ ଅଶୋକ ଏକ ସଡ଼କରେ ଗାଡି ଚଳାଇ ଗଲାବେଳେ ପ୍ରଥମ, ସେଠି କହିଛି ଗଲାବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟ ଟ୍ରାଫିକ ଲାଇଟକୁ ଯଥାକ୍ରମେ 5, 12 ଏବଂ 19 ସେକେଣ୍ଡରେ ସେ ଅତିକ୍ରମ କଲା। ତ ସେ ବାଟରେ ଯାଉଛି, ଟ୍ରାଫିକ ଲାଇଟ୍ ହେଲା ପ୍ରଥମ ଲାଇଟ୍, ଦ୍ୱିତୀୟ ଲାଇଟ୍, ଏମିତି ସବୁ ଲାଇଟ୍ ଗୋଟେ ପରେ ଗୋଟେ ଗଲା। ତ ସେ ଏତିକି ସମୟରେ ସବୁ ଅତିକ୍ରମ କଲା, 5, 12 ଅତିକ୍ରମ କଲା। ଏହି କ୍ରମରେ ଟ୍ରାଫିକ ଲାଇଟ୍ ଅତିକ୍ରମ କରି ଚାଲିଲା। ତାହେଲେ 75 ସେକେଣ୍ଡରେ କେଉଁ ନମ୍ବର ଟ୍ରାଫିକ ଲାଇଟକୁ ଅତିକ୍ରମ କରିବ? ମାନେ 75 ସେକେଣ୍ଡରେ କେଉଁ ନମ୍ବର, ମାନେ ଏଠି ତମର କଣ ପଚାରିଛି? ଏନ୍ ପଚାରିଛି। ଏଟା ମନେ ରଖିବ, କେଉଁ ନମ୍ବର ହେଲା, ମାନେ ଗୋଟେ ନମ୍ବର ପଚାରିଛି ମାନେ ଏନ୍ ପଚାରିଛି। ତାହେଲେ ଆମେ ପଢିଲେ ଏଇଟା ହଉଛି କଣ ନା ସମାନ୍ତର ପ୍ରଗତିର ପ୍ରୟୋଗ। ତାହେଲେ ପ୍ରଥମ କାମ ହଉଛି ଆମର ଏ ଯୋଉ ଟ୍ରାଫିକ ଲାଇଟ୍ ଦେଇକି ଗଲା 5, 12, 19, ଏଇଟା ଗୋଟେ କ୍ରମରେ ଆସିବ। ତ ଆକ୍ଚୁଆଲି କ୍ରମରେ ସିନା ଆସିବ, ସେ କ୍ରମଟା ଗୋଟେ ସମାନ୍ତର ପ୍ରଗତି କି ନା ଆମେ କେମିତି ଚେକ୍ କରିବା? ତ ଠିକ ଅଛି, ବର୍ତ୍ତମାନ ମୁଁ କ୍ରମ ଲେଖିଦେଲି। ତ ପିଲାମାନେ କହିପାରିବ ଏଇଟା ସମାନ୍ତର ପ୍ରଗତିରେ ଅଛି କି ନାହିଁ? ଟିକେ ଟାଇପ କର ଚାଟ୍ ବକ୍ସରେ। ଏଇ ଯୋଉ କ୍ରମଟା ଲେଖା ହେଇଛି ଏଇଟା ସମାନ୍ତର ପ୍ରଗତିରେ ଅଛି କି ନାହିଁ? 5, 12, 19 ଯଦି ଅଛି, କାହିଁକି ମୁଁ ଏଇଟା ପ୍ରଶ୍ନ ପଚାରିଲି ତମମାନଙ୍କୁ? ଏଇଟା ଗୋଟେ ବଢିଆ କୋଶ୍ଚିନ୍ଟେ ଅଛି, ତମମାନେ ଏପିଜିପି ଯେତେବେଳେ ପ୍ରଶ୍ନ ଆସିବ ପରୀକ୍ଷାରେ ବାରମ୍ବାର ପଚାରେ। Very simple and fundamental question ଏପିର। କେମିତି ଜାଣିବା ଯେ ଗୋଟେ କ୍ରମିକ ମାନେ ଯୋଉ ସିକ୍ୱେନ୍ସଟା ଏପିରେ ଅଛି କି ନାହିଁ? ତାର ପ୍ରଥମେ ଡି ବାହାର କରିବ। ଡି ମାନେ କଣ? ସାଧାରଣ ଅନ୍ତର। ଯଦି ସାଧାରଣ ଅନ୍ତର ସବୁ ଜାଗାରେ ସମାନ ହେଲା ତାହେଲେ ଏଇଟା କଣ ହବ ନା ଗୋଟେ ଏପିରେ ରହିବ। ତାହେଲେ ଆମେ ଫର୍ମୁଲା ପକେଇ ପାରିବା। ତାହେଲେ ଦେଖ, ପ୍ରଥମ ପଦ ହଉଛି ଏ, that is 5। ତ ଡି ହଉଛି T2 minus T1, 12 minus 5, କିମ୍ବା T3 minus T2, 19 minus 12, that is 7। ତାମାନେ ଏଇଟା କଣ ହେଲା? ଏପିରେ ରହିଲା। That is very clear. ବର୍ତ୍ତମାନ ଏପିରେ ରହିଲା। ନେକ୍ସଟ ଷ୍ଟେପ୍ ହଉଛି ଯେ ଆମେ କଣ କରିବା, ମନେକର 75 ସେକେଣ୍ଡରେ କେତେତମ ଟ୍ରାଫିକ, ଏନ୍ ତମ ଟ୍ରାଫିକ ଲାଇଟକୁ ଅତିକ୍ରମ କରେ। ସେ ଗୋଟେ ପରେ ଗୋଟେ ଟ୍ରାଫିକ ଲାଇଟ୍ ଦେଇକି ଯାଉଛି। ତାହେଲେ 75 ସେକେଣ୍ଡରେ, 75 ସେକେଣ୍ଡରେ ସେ ଯୋଉ ଟ୍ରାଫିକ କ୍ରସ୍ କରିବ ତା ନାଁ ଦେଇଦିଅ ଏନ୍ ତମ। ଏନ୍ ତମ ମାନେ କଣ ପିଲାମାନେ ମନେ ରଖ, ଏନ୍ ତମ that is TN। Okay, ପଞ୍ଚମ ଲାଇଟ୍ T5, ଅଷ୍ଟମ ଲାଇଟ୍ ବା ଅଷ୍ଟମ ଦେଇକି ଯିବ T8, ସେଟା ହଉଛି ତମ ପଦ। ଏନ୍ ତମ ମାନେ TN। ତ ଆମକୁ TN ଏଠୁ ଏନ୍ ବାହାର କରିବାର ଅଛି। ତ ଆମେ ଫର୍ମୁଲା ଜାଣିଛେ Tn equal to n minus 1 whole into d। Okay, ତ n minus ଆମେ a ଜାଣିଛେ, d ଜାଣିଛେ, 75 ହଉଛି କଣ ଆମର ଲାଷ୍ଟ, ଯୋଉଟା କି ଶେଷ, ଯୋଉଟା କି TN ତମ ପଦ। ତାହେଲେ ଆମେ ଏଠୁ n ବାହାର କରିବା। ଓକେ, ତ n minus 1 whole into d, Tn ହେଇଗଲା 75, ଯୋଉଟା ଅଲରେଡି ଦେଇଛି, ଆମେ ଏଠି ପକେଇଦେଲେ। ତ ଏଠୁ n ବାହାରିଗଲା କେତେ ନା 11। ତାହେଲେ ଏହିପରି କ୍ରମରେ ଟ୍ରାଫିକ ଅତିକ୍ରମ କରି ଚାଲିଲେ 75 ସେକେଣ୍ଡରେ କେଉଁ ନମ୍ବର ଟ୍ରାଫିକ ଲାଇଟ୍ ଅତିକ୍ରମ କରିବ ନା 11 ନମ୍ବର ଟ୍ରାଫିକ ଲାଇଟ୍ ସେ ଅତିକ୍ରମ କରିବ। ପିଲାମାନେ ବୁଝିପାରିଲ? ସେଇ ଫର୍ମୁଲା ହଉଛି TN a plus n minus 1 whole into d। ତାକୁ କେମିତି ଆମେ ଆପ୍ଲାଏ କରି ଗୋଟେ କୋଶ୍ଚିନ୍ ସମାଧାନ କଲେ। କ୍ଲିୟର? ତାହେଲେ ଏଇଟା ହଉଛି ତମ ବହିର ଏକ୍ସାମ୍ପଲ 4।